ଏମଭିଆଇ ବାବୁଙ୍କର ପୁଳା ପୁଳା ପ୍ଲଟ୍। ବୌଦ୍ଧ ଜିଲ୍ଲା ଏମଭିଆଇ ଗୋଲାପ ଚନ୍ଦ୍ର ହାଁସଦାଙ୍କ ନାଁରେ ରହିଛି 36 ମୂଲ୍ୟବାନ ପ୍ଲଟ୍। ବାରିପଦା ଏବଂ ବାଲେଶ୍ୱର ଟାଉନରେ ସମସ୍ତ ପ୍ଲଟ୍ ରହିଛି। ଏହା ସହିତ ବାରିପଦା ପ୍ରଫୁଲ୍ଲ ନଗରରେ ରହିଛି ଦୁଇ ମହଲା କୋଠା। ଏଯାଏ ନଗଦ 2,38,000 ଟଙ୍କା ଜବତ ହୋଇଛି। 56 ଲକ୍ଷ ଟଙ୍କାର ବ୍ୟାଙ୍କ ଜମା ରହିଛି। ଝିଅର ମେଡିକାଲ ପାଠପଢ଼ାରେ ଖର୍ଚ୍ଚ କରିଛନ୍ତି 40 ଲକ୍ଷ ଟଙ୍କା। 250 ଗ୍ରାମ ସୁନା ଏବଂ 400 ଗ୍ରାମ ରୂପା ଅଳଙ୍କାର ଠାବ ହୋଇଛି। ଗୋଟିଏ କାର୍ ଏବଂ ତିନିଟି ବାଇକ୍ ଜବତ କରିଛି ତଦନ୍ତକାରୀ ଟିମ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ଉ କରୁଛି ଭିଜିଲାନ୍ସ। ଏକକାଳୀନ ଛଅଟି ଜାଗାରେ ରେଡ୍ ଚାଲିଛି। ବାରିପଦା, ବୌଦ୍ଧ, ଏହା ସହିତ ଭୁବନେଶ୍ୱରରେ ଯାଞ୍ଚ ହେଉଛି। ଗୋଲାପ ହାଁସଦାଙ୍କ ବାରିପଦା ଘର, ବୌଦ୍ଧ ଭଡ଼ା ଘର ଏବଂ ଆରଟିଓ ଅଫିସରେ ଚଢ଼ଉ କରୁଛି ଭିଜିଲାନ୍ସ। ଏହା ସହିତ ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟାସ୍ଥିତ ପୈତୃକ ଘରେ ବି ରେଡ୍ ଚାଲିଛି। ଭୁବନେଶ୍ୱର ପାଣ୍ଡରାରେ ଝିଅ ରହୁଥିବା ଫ୍ଲାଟ୍ରେ ବି ଚଢ଼ଉ ହୋଇଥିବା ଖବର ସାମ୍ନାକୁ ଆସୁଛି।
ଏପର୍ଯ୍ୟନ୍ତ ସର୍ଟିଂ ହେଇଛି, ଭେରିଫିକେସନ୍ ହେଇନି। ବର୍ତ୍ତମାନ ସୁଦ୍ଧା କିଛି ଜଣାପଡ଼ିନି। ଆମକୁ ଆହୁରି ଟାଇମ୍ ଲାଗିବ। ତ ଆମକୁ ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, କିଛି ସମୟ ଦିଅନ୍ତୁ। ନାଇଁ, ବ୍ୟାଙ୍କ ଆକାଉଣ୍ଟ ତ କିଛି ତାଙ୍କର ଏସ୍ବିଆଇରେ କିଛି ବ୍ୟାଙ୍କ ଆକାଉଣ୍ଟ ଅଛି। ଆଉ ତାଙ୍କର ଯେହେତୁ ଦୁଇ ଭାଇ ଅଛନ୍ତି, ତାଙ୍କର ପୁତୁରା ଝିଆରୀ ଅଛନ୍ତି, ତେଣୁ ପାଞ୍ଚ ସାତଟା ଖଣ୍ଡେ ବ୍ୟାଙ୍କ ଆକାଉଣ୍ଟ ଅଛି। ତଥାପି ମୁଁ ଫାଇନାଲି କହିପାରିବିନି କେତେ ପ୍ରପର୍ଟି। ଯାହା ବର୍ତ୍ତମାନ ସୁଦ୍ଧା ଭେରିଫିକେସନ୍ ତ ହେଇନି, କିନ୍ତୁ ସ୍କ୍ରୁଟିନିରେ ଯାହା ଜଣାପଡ଼ୁଛି, ବାପା ଭାଇ ନାଁରେ ତାଙ୍କର ମାନେ ଜଏଣ୍ଟ ପ୍ରପର୍ଟି ଅଛି। ଫାର୍ମ ହାଉସ୍ ବିଷୟରେ ତ ମୁଁ ଜାଣିନି, ଆମର ଚାଲିଛି, ମୁଁ କହିପାରିବିନି। ଫାର୍ମ ହାଉସ୍ ଟଙ୍କା କିଛି ମିଳିନି।
ବିଭୂତି ସାହୁ ଆମ ଜୋନାଲ ହେଡ୍ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ। ବିଭୂତି, ଗୋଲାପଙ୍କ ପାଇଁ ଏବେ ବଡ଼ କଣ୍ଟା ସାଜିଛି 36ଟି ପ୍ଲଟ୍। ଏବେ ତ ଗିରଫଦାରୀର ସମ୍ଭାବନା ବା ଆଶଙ୍କା ବି ବଢ଼ିଲାଣି।
ନିଶ୍ଚିତ ରୂପେ ପ୍ରବୀଣ, ଆପଣ ଯଦି ଦେଖିବେ ଯେତିକି ସଂଖ୍ୟକ ପ୍ଲଟ ଏବଂ ତାପରେ ଦୁଇ ମହଲା ଘର, ସୁନା, ରୂପା, ତାଙ୍କର ବ୍ୟାଙ୍କ ଜମା, ଏସବୁକୁ ଦେଖିଲେ ଏହା ସ୍ପଷ୍ଟ ହଉଛି ଇଏ ହଉଛି ଆୟ ବହିର୍ଭୂତ ସମ୍ପତ୍ତି। ଏବଂ ଆଜି ସକାଳୁ ଭିଜିଲାନ୍ସ ଗୋଲାପ ହାଁସଦାଙ୍କର ଛଅଟି ସ୍ଥାନରେ ଚଢଉ ଜାରି ରଖିଛି। ବାରିପଦା, ବୌଦ୍ଧ, ଭୁବନେଶ୍ୱରର ଏଇ ଛଅଟି ସ୍ଥାନରେ ଚଢଉ କରାଯାଉଛି ଏବଂ ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଯାଞ୍ଚ କରାଯାଉଛି। ତାଙ୍କର କେତେ ସ୍ଥାବର, କେତେ ଅସ୍ଥାବର ସମ୍ପତ୍ତି ରହିଛି ତାହା ଦେଖୁଛନ୍ତି ଭିଜିଲାନ୍ସର 4 ଡିଏସପି, 7 ଇନ୍ସପେକ୍ଟର ଏବଂ ଅନ୍ୟ କର୍ମଚାରୀକୁ ନେଇ ଗଠିତ ଛଅଟି ଟିମ୍। ବାରିପଦା ସ୍ୱତନ୍ତ୍ର ଭିଜିଲାନ୍ସ ଜଜଙ୍କ ୱାରେଣ୍ଟ ବଳରେ ଏ ଚଢଉ ରହିଛି। ବାରିପଦା ପ୍ରଫୁଲ୍ଲ ନଗରରେ ତାଙ୍କର ଦୁଇ ମହଲା ଘର ରହିଛି ଏବଂ ସେ ଘରର ମୂଲ୍ୟ କେତେ ହବ ତାହା ଆକଳନ କରୁଛି ଟେକ୍ନିକାଲ ଟିମ୍। ଏବଂ ତା ସହିତ ତାଙ୍କର 36ଟି ପ୍ଲଟ ରହିଛି ଏବଂ ଯୋଉ ପ୍ଲଟ ସବୁ ରହିଛି ତାହା ବିଶେଷ ଭାବରେ ବାରିପଦାରେ ରହିଛି ଏବଂ ତା ସହିତ ବାଲେଶ୍ୱରରେ ମଧ୍ୟ ପ୍ଲଟଟିଏ ରହିଛି ଏବଂ ବାଲେଶ୍ୱରର ଶ୍ରୀବନ୍ତପୁରରେ ଗୋଟିଏ ପ୍ଲଟ ଏବଂ ଅନ୍ୟ ସବୁ ପ୍ଲଟ ବାରିପଦା ଟାଉନରେ 35ଟି ପ୍ଲଟ ରହିଛି। ଆପଣ ଭାବନ୍ତୁ, ଜଣେ ଏମଭିଆଇ ତାଙ୍କର 35ଟି ପ୍ଲଟ ଏବଂ 56 ଲକ୍ଷ ଟଙ୍କାର ତାଙ୍କର ଜମା ଠାବ ହେଇଛି, 2,38,000 ଟଙ୍କା ନଗଦ କ୍ୟାଶ ଜବତ ହେଇଛି ଏବଂ ତାଙ୍କ ଝିଅର ମେଡିକାଲ ପଢା ପାଇଁ ସେ 40 ଲକ୍ଷ ଖର୍ଚ୍ଚ କରିଛନ୍ତି। ତାଙ୍କ ପାଖରୁ ଗୋଟେ ହୁଣ୍ଡାଇ କ୍ରେଟା, ତିନୋଟି ଦୁଇ ଚକିଆ ଯାନ ଠାବ ହେଇଛି ଏବଂ ଏଇ ଯୋଉ 36ଟି ପ୍ଲଟର ଡିଟେଲ ମଧ୍ୟ ଭିଜିଲାନ୍ସ ପକ୍ଷରୁ ଦିଆଯାଇଛି। ଏବଂ ଯାହା ତାଙ୍କର ସର୍ଭିସ ରେକର୍ଡ ଯଦି ଆପଣ ଦେଖିବେ, 1991 ମସିହାରେ ସେ ଆଇପିଓ ଭାବେ ସରକାରୀ ଚାକିରିରେ ଯୋଗ ଦେଇଥିଲେ ଏବଂ ସେ ସମ୍ବଲପୁର ଦେଓଗଡ଼ରେ କାର୍ଯ୍ୟ ଆରମ୍ଭ କରିଥିଲେ। ପରବର୍ତ୍ତୀ ସମୟରେ 2003ରେ ସେ ଏମଭିଆଇ ଭାବରେ ପ୍ରମୋସନ ପାଇଥିଲେ ଏବଂ ଏମଭିଆଇ ଭାବରେ ତାପରିଆ ଚେକଗେଟ୍ ସୁନ୍ଦରଗଡ଼ରେ, ଲକ୍ଷ୍ମୀ ଡୁଙ୍ଗୁରି ଚେକଗେଟ୍ ସମ୍ବଲପୁରରେ କାର୍ଯ୍ୟ କରିଥିଲେ। ତା ପରବର୍ତ୍ତୀ ସମୟରେ ସେ ତାଙ୍କର ପ୍ରମୋସନ ହେଇଥିଲେ ଏବଂ ସେ ଆରଟିଓ ଅଫିସ ବରଗଡ଼ରେ, ମୟୂରଭଞ୍ଜରେ ମଧ୍ୟ କିଛି ଦିନ କାମ କରିଥିଲେ ଏବଂ ସେ ଏମଭିଆଇ ପ୍ରମୋସନ ପାଇ ଆରଟିଓ ଅଫିସ ବୌଦ୍ଧରେ ଏବେ କାର୍ଯ୍ୟରତ ଅଛନ୍ତି। ତେଣୁ ତାଙ୍କର 91 ମସିହାରୁ ଚାକିରି କାଳ, ସେ ଚାକିରି କାଳ ଭିତରେ ସେ ଏତେ ପରିମାଣର ସମ୍ପତ୍ତି କଲେ, 36ଟି ପ୍ଲଟ କଲେ ଏବଂ ତା ସହିତ ତାଙ୍କର ଯେମିତିକି ମେଡିକାଲ, ଝିଅର ମେଡିକାଲ ପଢା ପାଇଁ 40 ଲକ୍ଷ ଖର୍ଚ୍ଚ କରିଛନ୍ତି। ତାଙ୍କର 400 ଗ୍ରାମ ରୂପା, 250 ଗ୍ରାମ ସୁନା ମିଳିଛି, 2,38,000 ନଗଦ ମିଳିଛି, 56 ଲକ୍ଷ ଟଙ୍କା ଜମା ତାଙ୍କର ଅଛି। ଏବଂ ଆପଣ ଜାଣିଛନ୍ତି, ଯେତେବେଳେ ଚେକଗେଟରେ ଜଣେ ଚାକିରି କରୁଛନ୍ତି, ସେ ତାଙ୍କର ମୁନାଫା ଉଠଉଥିବେ, ଲାଞ୍ଚ କାରବାର କରୁଥିବେ। ଏ ସବୁକୁ ନେଇ ଟ୍ରାକ୍ ରଖିଥିଲା ଓଡ଼ିଶା ଭିଜିଲାନ୍ସ ଏବଂ ଓଡ଼ିଶା ଭିଜିଲାନ୍ସ ଏଠି ଗୋଟେ ବଡ ସଫଳତା ପାଉଛି ଏବଂ ଆସନ୍ତାକାଲି ସୁଦ୍ଧା ତାଙ୍କୁ ଗିରଫଦାରୀ କରିବ ଏବଂ ଆହୁରି ତାଙ୍କର ସମ୍ପତ୍ତିର କିଛି ତଥ୍ୟ ଯୋଉ ସ୍ଥାବର ଅସ୍ଥାବର
ବିଭୂତି, ସାଧାରଣ ଲୋକଙ୍କ ମନରେ ଗୋଟେ ପ୍ରଶ୍ନ ଆସୁଥିବ, ଅନେକ ବାବୁ, ଅନେକ ଅଧିକାରୀ ଧରା ପଡୁଛନ୍ତି, ତାଙ୍କ ପାଖରୁ ଯେତେ କ୍ୟାସ୍ ମିଳୁନାହିଁ, ତାଙ୍କ ପାଖରୁ ବହୁତ ସାରା ପ୍ଲଟ୍ ମିଳୁଛି ଏବଂ ଫ୍ଲାଟ୍ ମିଳୁଛି। ଏହା ପଛରେ କିଛି ଅଛି କି ସେମିତି ଯେ ଯେଉଁ ବି ଅଧିକାରୀମାନେ ଅଧିକ ପଇସା, ବାହାରିଆ ପଇସା ଇନକମ୍ କରୁଛନ୍ତି ବା କାହାଠୁ ଲାଞ୍ଚ ନେଉଛନ୍ତି, କଳା ଟଙ୍କା ଉପାର୍ଜନ କରୁଛନ୍ତି, ତାହା ସେମାନେ ପ୍ଲଟ୍ କିଣିବାରେ ଲଗାଇ ଦେଉଛନ୍ତି?
ଯଦି ଯିଏ ଜଣେ ଅଫିସର, ସରକାରୀ ଅଫିସର, ସେ ଯଦି ଟଙ୍କାକୁ ଗଚ୍ଛିତ କରି ରଖିବ, ସେ ଟଙ୍କାର ମୂଲ୍ୟ ବଢିବ କି? ସାଧାରଣତଃ ପ୍ଲଟ ଯେକୌଣସି ଅଞ୍ଚଳରେ କିଣିଲେ ଜମି, ତାର ଜମିର ମୂଲ୍ୟ ବଢିଥାଏ। କୁହାଯାଏ ଯେ ସୁନାଠୁ ମଧ୍ୟ ଜମିର ଦର ଅଧିକ ବହୁଗୁଣିତ କରିବ ଜଣେ ଜମି ମାଲିକଙ୍କୁ। ସେ ଦୃଷ୍ଟିରୁ ସମସ୍ତେ ଇନଭେଷ୍ଟମେଣ୍ଟ କରନ୍ତି ଜମିରେ ଏବଂ ଏଠି ମଧ୍ୟ ଆମେ ଦେଖୁଛେ ଜଣେ 36ଟି ପ୍ଲଟରେ ତ ଘର କରି ରହିବନି ନା, 36ଟି ପ୍ଲଟ ସେ ତାର ଇନଭେଷ୍ଟମେଣ୍ଟ ପ୍ରପୋଜରେ କରିଛନ୍ତି। ତେଣୁ ଗୋଲାପ ଚନ୍ଦ୍ର ହାଁସଦା ଯିଏ ଏମଭିଆଇ ଅଛନ୍ତି, ସେ 36ଟି ପ୍ଲଟର ମାଲିକ। ତାଙ୍କ ଚାକିରି କାଳ ଭିତରେ 36ଟି ପ୍ଲଟ କିଣିଛନ୍ତି, 56 ଲକ୍ଷ ଟଙ୍କାର ଜମା ରଖିଛନ୍ତି।
ବିଭୂତି, ଏକଥା କ୍ଲିୟର ହେଲାଣି ଯେ ଗୋଲାପଙ୍କ ନାଁରେ ହିଁ ସମସ୍ତ 36ଟି ଯାକ ପ୍ଲଟ ଅଛି?
ଦେଖନ୍ତୁ, ସେ ପ୍ରାୟ ପ୍ଲଟ ତାଙ୍କରି ନାଁରେ ବା ତାଙ୍କ ପରିବାର ସଦସ୍ୟଙ୍କ ନାଁରେ ହିଁ ଅଛି। ତେଣୁ ଏହା ସ୍ପଷ୍ଟ ଏବଂ ଯାହା ଯୋଉ 36ଟି ପ୍ଲଟର ଡିଟେଲ୍ସ ମଧ୍ୟ ଭିଜିଲାନ୍ସ ଦେଇଛି, ସେଥିରେ ଆପଣ ଯଦି ଦେଖିବେ, ବିଶେଷ ଭାବେ ସବୁ 35ଟି ପ୍ଲଟ ତ ବାରିପଦା ଟାଉନରେ ହିଁ ରହିଛି। ବିଭିନ୍ନ ବାରିପଦାର ହରିଚନ୍ଦନପୁର କଥା କୁହନ୍ତୁ, ବାରିପଦା ଟାଉନର ବଡ଼ସାହି କଥା କୁହନ୍ତୁ, ଏଇ ସବୁ ଏରିଆରେ ତାଙ୍କର ପ୍ଲଟ ଗୁଡିକ ରହିଛି ଏବଂ ଏ ପ୍ଲଟ ତାଙ୍କ ନାଁରେ ବା ତାଙ୍କ ପରିବାର ସଦସ୍ୟଙ୍କ ନାଁରେ ରହିଛି। ତେଣୁ 36ଟି ପ୍ଲଟ କରିଛନ୍ତି ଜଣେ ଏମଭିଆଇ, ତାଙ୍କର ବ୍ୟାଙ୍କ ଜମା 56 ଲକ୍ଷ ଟଙ୍କା, ତାଙ୍କର 2,38,000 ଟଙ୍କା ନଗଦ କ୍ୟାଶ ଜବତ ହଉଛି, 250 ଗ୍ରାମର ସୁନା ଅଳଙ୍କାର ଆପଣ ଦେଖୁଛନ୍ତି ତାଙ୍କ ପାଖରେ। ତେଣୁ ଯେତେବେଳେ 250 ଗ୍ରାମର ସୁନା ଅଳଙ୍କାର ଆପଣ ସେ ରଖିଛନ୍ତି, ବର୍ତ୍ତମାନ 10 ଗ୍ରାମର ସୁନାର ଦାମ ଲକ୍ଷେ ଟଙ୍କା, ସେଇ ହିସାବରେ ହିସାବ କରନ୍ତୁ ସେ କେତେ ଟଙ୍କା ରଖିଛନ୍ତି, ସୁନା କିଣିଛନ୍ତି କେତେ ଟଙ୍କାର। ଏବଂ ଇଏ ଘଟଣା ଇଏ ସ୍ପଷ୍ଟ ହଉଛି ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି। ଏବଂ ଆପଣ ଜାଣିଛନ୍ତି ଯେ ଭିଜିଲାନ୍ସ ନିର୍ଦ୍ଦେଶକ ୱାଇକେ ଜେଠୁଆ ଯୋଉଭଳି ଭାବରେ କଡା ଆଭିମୁଖ୍ୟ ଗ୍ରହଣ କରିଛନ୍ତି ଦୁର୍ନୀତିକାରୀଙ୍କ ବିରୁଦ୍ଧରେ, ସରକାରୀ ଅଧିକାରୀ ଯିଏ ଲାଞ୍ଚ କାରବାର କରୁଛନ୍ତି, ଯିଏ ଲାଞ୍ଚ ଟଙ୍କା ଗଚ୍ଛିତ କରି ରଖୁଛନ୍ତି, ତାଙ୍କୁ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ।
ଅନେକ ବଡ ବଡ ବାବୁ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ଏବଂ ଏ କ୍ଷେତ୍ରରେ ଆଉ ଜଣେ ଏମଭିଆଇ ବାବୁ ଏବେ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ଏବଂ ତାଙ୍କର ଗିରଫଦାରୀର ସମ୍ଭାବନା ବି ବଢ଼ୁଛି, ଯେତେ ମାତ୍ରାରେ ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଏବେ ଠୁଳ ହେଉଛି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ବିଭୂତି।